ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ଜୁହାର। ବେଲେ ଯେତ୍କି ବି ମନ ବଡ଼ ଅଛନ୍ ସମସ୍ତଙ୍କୁ ଜୁହାର, ଆଉ ଯେତ୍କି ବି ମନ ଛୋଟ ଅଛନ୍ ସମସ୍ତଙ୍କୁ ବହୁତ ସାରା ଭଲ ପାଇବାର ଆର୍ ମୋର୍ ଗୁଡ୍ ୱିଶେସ୍। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛି ଆଜି ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଏମିତି ହିଁ ସବୁବେଳେ ଭଲରେ ହିଁ ରହୁନ୍। ଆମେ ବି ଭଲରେ ହିଁ ଅଛୁଁ ଏବେ। କିନ୍ତୁ ସାଙ୍ଗମାନେ ଦେଖୁନ୍, ଫେର୍ ଆସିଗଲାନ କରୋନାର ଆଉ ଗୋଟେ ଫେଜ୍। ତ ସେଥିଲାଗି ଆମକୁ ଯେନ୍ତା ବି ଗାଇଡ଼ଲାଇନ୍ ମିଲୁଛେ, ସେ ଗାଇଡ଼ଲାଇନ୍ ହିସାବରେ ଆମକୁ ରହିବାର ଅଛି। ଘରେ ରହେମା, ସେଫ୍ ରହେମା, ସୁରକ୍ଷିତ ରହେମା। ଆଉ ଯଦି ଅତି ଦରକାର ପଡ଼ୁଛେ, ମାସ୍କ ପିନ୍ଧମା ଆଉ ଗ୍ଲୋଭ୍ସ ଯେନ୍ଟା ଆମକୁ କୁହାଯାଉଛେ ସେଟା ପିନ୍ଧମା ଆଉ ବାର ବାର ହାତ ଧୋଇମା। ସେଟା ହିଁ ଏବେ ଚାଲବା ଫେର୍। ତ ସମସ୍ତଙ୍କୁ ଗୋଟିଏ ଆଶା କରମି ଯେ ସମସ୍ତେ ଫେର୍ ସେ ଭଲ ହେଇକିରି ରହୁନ୍ ଆଉ ସୁରକ୍ଷିତ ରହୁନ୍ ବୋଲିକିରି। ତ ସାଙ୍ଗମାନେ, ଯଦି କେହି ନୂଆ ଅଛନ୍ ଆଜିର ଚ୍ୟାନେଲରେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରୁନ୍। ସବସ୍କ୍ରାଇବ୍ କରବା ନାଇଁ ଭୁଲବେ, ସବସ୍କ୍ରାଇବ୍ କରିଦେବେ। କାଁ କରିକିନା ସବସ୍କ୍ରାଇବ୍ ଯେନ୍ ଦେଖାସି ନି କାଇଁ ୟୁଟ୍ୟୁବରେ ସବସ୍କ୍ରାଇବ୍ ଆଉ ଅନସବସ୍କ୍ରାଇବ୍ ଉପରେ, ତ ଅନସବସ୍କ୍ରାଇବ୍ ବେଶୀ ଦେଖୁଛନ୍, ଭ୍ୟୁଜ୍ ଦେଖୁଛନ୍। ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍ ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ତ କ୍ଲିକ୍ କରିଦେବେ ବେଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ଜଲ୍ଦି ସେ ପହଞ୍ଚିଯିବା ଆଉ ଆପଣମାନେ ଆରାମସେ ଦେଖିପାରିବେ। ଠିକ୍ ଅଛି, ଯଦି ଭଲ ଲାଗୁଥିବା ବେଲେ ନିଶ୍ଚୟ ଲାଇକ୍ଟେ ବି କରିଦେବେ ଆଉ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କର ଭିତରେ ସେୟାର ବି କରିବେ। ଠିକ୍ ଅଛି, ଯେନ୍ମାନେ ହିଁ ନୂଆ ହେଇକିରି ଜଏନ୍ କରିଛନ୍ ଆମ ଚ୍ୟାନେଲରେ, ସମସ୍ତଙ୍କୁ ବହୁତ welcome କରୁଛେ। ଆଉ ଯେନ୍ମାନେ ମୂଳରୁ ଅଛନ୍, ସମସ୍ତଙ୍କୁ ସବୁଦିନ ମିତାନ ଧନ୍ୟବାଦ। ତ ଏମିତି ହିଁ ମୋତେ ସପୋର୍ଟ କରୁନ୍ ଆଉ ଆଗକେ ନଉନ୍। ନୂଆ ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି ଯେନ୍ଟାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ଠିକ୍ ଅଛି, ଆଉ ଭିଡ଼ିଓ ଦେଖି ସାରିଲା ପରେ ନିଜ ସଜେସନ୍, ମତାମତ ଯାହା ବି ହେଉଛି ଆପଣମାନେ ନିଶ୍ଚୟ ଜଣାବେ ମୋତେ। ଆଉ କେନ୍ ଟାଇପ୍ର ଭିଡ଼ିଓ ଦେଖାବାର ଲାଗି ଚାହୁଁଛନ୍ ଟିକେ ଜଣାବେ, ସେଟା ବି ମୁଇଁ ଚେଷ୍ଟା କରମି। କିନ୍ତୁ ଏବେ କାଣା ହେଉଛି ନା, ଲକଡାଉନ୍ ଲାଗି ବିଲକୁଲ ବି ଘରୁ ବାହାରି ନାଇଁ ହେବା। ତ ଯଦି ମୁଇଁ କେନ୍କେ ଟିକେ ବାହାରିମି ବୋଲେ ଆପଣମାନଙ୍କୁ ନିଶ୍ଚୟ ଟିକେ ନେମି ଆଉ ବୁଲି ବୁଲା ବି ଆନମି। ତ ହେଟା ହିଁ କହିବାର୍ ଲାଗି ଚାହୁଁଥିଲି। ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ଅଲଗା ଲାଗ୍ବା, ଟିକେ ନୂଆ ଲାଗ୍ବା। ଯେନ୍ଟାକି ଆପଣମାନେ ଦେଖିଲେ ରଜର କମ୍ପିଟିସନ୍ ଭିଡ଼ିଓ, ଯେନ୍ଟାକି ଖାଲି ଆମର ଅଡ଼ିଏନ୍ସ ମାନଙ୍କର ଭିଡ଼ିଓ ଥିଲା, କିଛିଟା ୟୁଟ୍ୟୁବର୍ସଙ୍କର ତାଙ୍କର ଝିଅ ପୁଅର ଭିଡ଼ିଓ ଥିଲା, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଥିଲି। କିନ୍ତୁ ଆଜିର ଭିଡ଼ିଓଟା ଯେନ୍ଟା ଯାଉଛେ, ସେଟା ହଉଛେ ଖାଲି ୟୁଟ୍ୟୁବର୍ସ ମାନଙ୍କର ଭିଡ଼ିଓ, ଯେନ୍ଟାକି ମୋତେ ଦେଇଥିଲେ। ଏଥିରେ ବି କୋଡ଼ିଂ କରିଦେଇଛେ ୟୁଟ୍ୟୁବର୍ସ ମାନଙ୍କର 1, 2, 3, 4 ଏନ୍ତା କରିକିରି। ଆପଣମାନଙ୍କୁ ଯେନ୍ଟା ଭଲ ଲାଗୁଛେ, ଆପଣମାନେ ସେଥିରେ କମେଣ୍ଟ ଦେବେ। ଠିକ୍ ଅଛି, କମେଣ୍ଟ ବେଲେ ଯେନ୍ ନମ୍ବରରେ ଆପଣମାନଙ୍କୁ ଭଲ ଲାଗୁଥିବ, ସେଇ ନମ୍ବରଟାକେ କମେଣ୍ଟ ବକ୍ସରେ ଦେବେ ବେଲେ ଯେ ମୁଇଁ ଜାନ୍ମି ଯେ ସେଇ ନମ୍ବରଟା ଭଲ୍ କରୁଛନ୍ କି ଦେବା ଦେଖାଯାଉଛନ୍। ହେନ୍ତି ତ ଖବରକେ ଗଲେ ସମସ୍ତେ ବହୁତ ବଢ଼ିଆ କରିଛନ୍। ଯେନ୍ ଛୋଟ ଛୋଟ ଛୁଆମାନଙ୍କର ନେଇକିରି ବଡ଼ମାନଙ୍କର ତକ୍ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଯେ ଏତେ ବଢ଼ିଆ କରି କରିପାରିଛନ୍ ଆଉ ମୋତେ ଦେଇଛନ୍, ସେଥିଲାଗି ସମସ୍ତଙ୍କୁ ବହୁତ ଧନ୍ୟବାଦ। ବେଶୀ ଗପସପ ନାଇଁ କରେ। ଏ ଭିଡ଼ିଓ ହେଲା ପରେ ତାପରେ ଆମେ ଭୋଟିଂ ଯେନ୍ ଆପଣମାନେ ଯେନ୍ ଦେଇଛନ୍, ସେଟାକେ ତାପରେ କାଲକୁଲେସନ୍ କରାହେବା। ଆଉ ଯେନ୍ମାନେ ବି ୱିନର୍ ହେବେ, ମାନେ ଯାହାର ପାଖେ, ଯେନ୍ ପାର୍ଟିସିପେଣ୍ଟ ପାଖେ ବେଶୀ ଭୋଟ୍ ଥିବା, ସେ ହେବେ ଆମର ରଜ କମ୍ପିଟିସନ୍ର ୱିନର୍। କିନ୍ତୁ ସତ୍ କହିମି, ସମସ୍ତେ ବଢ଼ିଆ କରୁଛନ୍, କେହି ବି ମନ ଦୁଃଖ ନାଇଁ କରିବେ, ହେତ୍କି ଗୋଟେ ମୋର୍ ରିକ୍ୱେଷ୍ଟ। ତ ସାଙ୍ଗମାନେ, ଚାଲନ୍ତୁ ତାହେଲେ ଆପଣମାନେ କଣ୍ଟିନ୍ୟୁ ଦେଖୁନ୍ ଭିଡ଼ିଓ। ଆଉ ମୁଇଁ ବେଶୀ କିଛି ନାଇଁ କହେ ତାଙ୍କର ବିଷୟରେ, ଆପଣମାନେ ଭିଡ଼ିଓ ଦେଖୁନ୍ ଆଉ ଜାନବେ ଯେ କିଏ କିଏ ଅଛନ୍ ଏ ଭିଡ଼ିଓରେ ବୋଲି। ଠିକ୍ ଅଛି, ତ ଆଉ ବହୁତ ଜଣ କହିଥିଲେ କି ଦିଦି, ତମର ଭିଡ଼ିଓ ବି ଦେବ, କିନ୍ତୁ ମୋର୍ ଭିଡ଼ିଓ ଟିକେ ଦେବା ଲାଗି ଭଲ୍ ନାଇଁ ଲାଗ୍ବା। ମୁଇଁ ମୋର୍ ଭିଡ଼ିଓଟା କେବେ ନେକ୍ସଟ ହେନ୍ତେ ଦିନ ମୁଇଁ ଦେଇଦେମି ଆପଣମାନଙ୍କୁ, ତ ଆପଣମାନେ ଦେଖିବେ। ଆଉ ଯେନ୍ଟା ବି ହେଉଛି ଆପଣମାନେ ନିଶ୍ଚୟ ଜଣାବେ ମୋତେ, ନାଇଁ ଭୁଲବେ। ଆଉ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ବେଶୀ ଗପସପ ନାଇଁ କରେ, ଭିଡ଼ିଓକେ ଦେଖୁନ୍, ଏଣ୍ଡ ତକ୍ ଦେଖିବେ ଆଉ ଦେଖି ସାରିଲା ପରେ କମେଣ୍ଟଟା ଦେଇଦେବେ। ତ ସାଙ୍ଗମାନେ, ରହିଲି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ବନ ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଜୁହାର, ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ କାନ୍ତିପ୍ରିୟାକେ।
କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜି ଆପଣମାନେ ମୋତେ କାନ୍ତି ନାନୀର ବ୍ଲଗ୍ରେ ଦେଖୁଛନ୍, ଆଉ ସେଥିର୍ଲାଗି କାନ୍ତି ନାନୀକେ ବହୁତ ବହୁତ thank you କି ରଜ ସେଲିବ୍ରେସନ୍ର ମାନେ ବ୍ଲଗ୍ରେ କିଛି ମୋତେ କହିବାର୍ ଲାଗି ସୁଯୋଗ ଦେଲେ। ତ ଗୀତଟା କେନ୍ତା ଲାଗଲା କହିବେ। କେବେ ମୁଇଁ ଗାଏ ନାଇଁ, ବଟ୍ ଆପଣମାନଙ୍କ ଲାଗି ଟ୍ରାଏ କଲି। କେନ୍ତା ଲାଗଲା ଯେ କହିବେ। କିଛି ଯଦି ଭୁଲ ହେଇଥିବା ବୋଲେ ମୋତେ କମେଣ୍ଟ କରିବେ ଆଉ ମାଫ କରିଦେବେ। ତ ଆଜି ହେଲା ପହିଲି ରଜ। ମୁଇଁ ପହିଲି ରଜ ଦିନ ହିଁ ଭିଡ଼ିଓ ସୁଟ୍ କରୁଛେଁ, ଆଉ କିନ୍ତୁ ଭିଡ଼ିଓଟା ଟିକେ ଲେଟ୍ରେ ଯିବା, ରଜ ସେଲିବ୍ରେସନ୍ ସରି ସାରିଥିବା ତାପରେ ଆପଣମାନଙ୍କୁ ପହଞ୍ଚିବା। ତ ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍। ଆଜି ମୁଇଁ କାଣା କାଣା କରିଛେଁ, କାଣା କାଣା ନାଇଁ, ଚାଲୁନ୍ ଦେଖମା। ମୋର୍ କିଚେନ୍ରେ କାଣା ପିଠାପଣା ହେଇଥିଲା ଆଉ ଆମେମାନେ କେନ୍ତା ରଜ ସେଲିବ୍ରେସନ୍ କରୁଛୁଁ। ମୋର୍ ଗୋଟେ ପୁଅଟେ ବି ଅଛେ, ସେ ବି କାଣା କାଣା କରୁଛେ, କାଣା କାଣା ନାଇଁ, ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖାଉଛେ। ବାବୁ, ହାଏ କରିଦେ ବେଟା, ହାଏ କରିଦେ। ହଁ, ଆଜି ତାର first actually online class start ହେଲା, ତ ସେଥିରେ ସେ ବିଜି ଅଛେ। ତ ନୂଆ ନୂଆ ବହି ମିଳିଛେ, ସେଥିରେ ପୁରା ବିଜି ଅଛେ। ଚାଲୁନ୍ ଫିର୍ ବେଶୀ କଥା ନାଇଁ ଲାଗୁ, ଫିର୍ ଭିଡ଼ିଓ ଲମ୍ବା ହେଇଯିବା। ତ ଚାଲୁନ୍ କେନ୍ତା ସଜବାଜ ହେମା। ତ ସଜବାଜରେ ଆଜି ମୁଇଁ ମେକଅପ୍ ନାଇଁ ଦେଖାବାର ଆପଣମାନଙ୍କୁ। ଯଦି ଆପଣମାନେ ମେକଅପ୍ ଟ୍ୟୁଟୋରିଆଲ୍ ଦେଖବାର୍ ଲାଗି ଚାହୁଁଛନ୍, ମୋର୍ ଚ୍ୟାନେଲ୍ରେ ବହୁତ ସାରା ମେକଅପ୍ ଟ୍ୟୁଟୋରିଆଲ୍ ଅଛେ। ତ ମୋ ଚ୍ୟାନେଲ୍ର ନାମ ମୁଇଁ କହିଦେଉଛେ ଇନ, ସମ୍ବଲପୁରୀ ନନୀ ମିତୁ। ତ ଅଲରେଡ଼ି ନାନୀ ତ ହେନ୍ତି ବି କହିଥିବେ। ତ ଚାଲୁନ୍ ଫିର୍ ଦେଖମା। ମେକଅପ୍ ନାଇଁ ଦେଖାଏ, ଆଜି ମୁଇଁ ଅଲତା ଡିଜାଇନ୍ ଦେଖାମି ଆପଣମାନଙ୍କୁ। ତ ଚାଲୁନ୍ ଫିର୍।
ଦେଖୁନ୍, ଏଇଟା ମୋର୍ କିଚେନ୍ରେ ଆଜି ହେଇଥିଲା ପୋଡ଼ ପିଠା, ଯେନ୍ଟାକି ମୁଇଁ ବିରି ଚାଉଳ ଆଉ ଗୁଡ଼ରେ କରିଥିଲି, ମାନେ ନଡ଼ିଆ ଫଡ଼ିଆ ସବୁ କାଜୁ କିସମିସ୍ ଦେଇକିରି। ବହୁତ ହି ବଢ଼ିଆ ହେଇଥିଲା, ପୁରା କେକ୍ ଲେଖେ, ବହୁତ ସ୍ପଟ୍ସ, ପୁରା ବହୁତ ସ୍ପଞ୍ଜି ହେଇଥିଲା ଆଉ ବହୁତ ସଫ୍ଟ ହେଇଥିଲା। ଅଲରେଡ଼ି ମୋର୍ ଚ୍ୟାନେଲ୍ରେ ମୁଇଁ ରେସିପି ଦେଇ ସାରିଲିନ। ଦେଖୁନ୍, ଆପଣମାନଙ୍କୁ ଦେଖେ ଗରମ ଥିଲା, ମୁଇଁ ଆକ୍ଚୁଆଲି କାଟିଦେଲି। ତାପରେ ଚକୁଳି ପିଠା ହେଇଥିଲା ଆଉ ମୁଇଁ ପନିର ତରକାରୀ ରାନ୍ଧିଥିଲି, ମାନେ ମଟର ତରକାରୀ, ମଟର ଆଉ ପନିର ମିଶେଇକରି ରାନ୍ଧି ଦେଇଥିଲି। ତ ଏଇଟା ଥିଲା ଆମର ଆଜିର ବ୍ରେକଫାଷ୍ଟ ଥାଲି। ତ ଦେଖୁନ୍, ମୁଇଁ ମଟର ପନିର, ଚକେଲ ଆଉ ପୋଡ଼ ପିଠା ଆମର ବ୍ରେକଫାଷ୍ଟ ଥିଲା ଆଜି। ଦେଖୁନ୍, ଇନ ବାପା ଆଉ ପୁଅ ଦୁଇ ଜଣ ଖାଇ ଯାଉଛନ୍, ବାପା ପୁଅ ନାସ୍ତା କରୁଛନ୍। ତାପରେ ଆମେ ଶିଖ୍ମା ଆମର ଅଲତା ଡିଜାଇନ୍। ଦେଖୁନ୍, ପହେଲା ମୁଇଁ ଯେନ୍ତା ଅଲତା ମାଖସନ୍ ହେନ୍ତା ହିଁ ପହେଲା ଗୋଟେ ଗାର ଦେଇ ଦଉଛେଁ, କିନ୍ତୁ ଇୟରବଡ଼୍ରେ ଦେବେ କି ଟିକେ ପତଲା ଲାଇନ୍ ଆଏବା। ଦେଖୁନ୍, ମୁଇଁ ଇନ ଇୟରବଡ଼୍ରେ ହିଁ ନେଇଛେଁ। ତ ଆଙ୍ଗ୍ଠି ଏରିଆ ଯେତ୍କି ଆମେ କଭର୍ କର୍ମା, ହେତ୍କିଟା ଛାଡ଼ିଦେମା, ପହେଲା ତାକେ କଭର୍ କରିଦେମା। ତାପରେ ଆମେ ଇୟରବଡ଼୍ ଥି ହିଁ ଏନ୍ତା ପତଲା ପତଲା ଲାଇନ୍ର ଏନ୍ତା ଦେଉଲି ଦେଉଲି ଲେଖେ କାଟିଦେମା, ଏନ୍ତା ଗୋଲ ଗୋଲ। ମଝିରେ ଯେନ୍ତା ଗ୍ୟାପ୍ ଥିବା, ଯେନ୍ତା ମୁଇଁ ଗ୍ୟାପ୍ ରଖିଛେଁ ମଝି ଜାଗାଟା, ହେନ୍ତା ଗ୍ୟାପ୍ ଥିବା। ଇନର୍ ଅଲତା ଟିକେ ଭଲ୍ ନାହିଁ, ପୁରା ଏକଦମ ଫିକା କଲର୍ ଆଏସି। ତିନ୍ ପୁର ଚାର୍ ପୁର ଦେଲେ ଯାଇକିରି ମୋତେ ବିରକ୍ତ ଲାଗିଯାଏସି। ବିଲକୁଲ ବି ମାନେ ଡିପ୍ କଲର୍ ନାଇଁ ଆସେ, ଟିକେ ଲାଇଟ୍ କଲର୍ ମାନେ ଆଏସି। ତ ଦେଖୁନ୍, ତାର୍ ଉପରେ ମୁଇଁ ମାଚିସ୍ କାଠିରେ ଏନ୍ତା ନର୍ମାଲ୍ ଏନ୍ତା ଲାଇନ୍ କାଟି ଦଉଛେଁ। ତାର୍ ଉପରେ ହିଁ ମାଚିସ୍ କାଠିରେ କରବେ ବେଲେ ଟିକେ ଆଉ ଟିକେ ପତଲା ହେବା, ତ ତାର ଶୋଟା ଆସ୍ବା। ଆଉ ଫେର୍ ତାର୍ ଉପରେ ଯଦି ଇୟରବଡ଼୍ରେ କରିଦେବେ ବେଲେ ସେଟା ଅଲଗା ଡିଜାଇନ୍ ଆସିଯିବା। ତ ଦେଖୁନ୍, ଇନ ମୁଇଁ ଏଇଟା ମାଚିସ୍ କାଠି ନେଇଛେଁ, ଆପଣମାନେ କେନ୍ସି ବି କାଠି ନେଇପାରବେ। ତାପରେ ମଝିରେ ଯେନ୍ ଆମେ ଗ୍ୟାପ୍ କରିଥିଲା, ସେ ଗ୍ୟାପ୍ରେ ଗୋଟେ ଗୋଟେ ବିନ୍ଦି ଏନ୍ତା ଦେଇଦେମା, ତ ଟିକେ ଭଲ୍ ଦିଶବା। ଗ୍ୟାପ୍ ରଖିଥିବେ, ଗ୍ୟାପ୍ରେ ଏନ୍ତା ବିନ୍ଦି ଦେଇଦେବେ। ଦେଖୁନ୍, ଆମ ଡିଜାଇନ୍ କେତେ ସୁନ୍ଦର ଦିଶୁଛେ। ତ ଏନ୍ତା କରିକିରି ମୁଇଁ ଦୁହି ଗୁଡ଼େ କରିଦେମି, ତାପରେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ଡିଜାଇନଟା କେନ୍ତା ଲାଗଲା ମୋତେ କହିବେ, ବିଲକୁଲ ବି ନାଇଁ ଭୁଲବେ। ତ ଦେଖୁନ୍, ଦୁହି ଗୁଡ଼େ ମୁଇଁ ଏନ୍ତା କରିଦଉଛେଁ। ଦେଖୁନ୍, ଆମର ଝୁଟିଆ ପାଇଜଲ ସବୁ ପିନ୍ଧିଦେମା, ତ ଆମର୍ ଅଲତା ଆଉ ଟିକେ ସୁନ୍ଦର ଦିଶବା। ତ ଦେଖୁନ୍, ଇନ ଆମର ଅଲତା ଡିଜାଇନ୍ ରେଡ଼ି ହେଇଯାଇଛେ। ତାପରେ ଇନ ଦେଖୁନ୍, ବାବୁ ଦୁଲି ଝୁଲୁଛେ ନୂଆ ଡ୍ରେସ୍ ପିନ୍ଧିକିରି। ତ ଆଜି ପୁରା ରେଡ଼ି ହେଇଯାଇଥିଲା ସକାଲୁ। ଆଉ ଯାହାହେଲେ ବି ରଜଟା ମୁଇଁ ନୂଆ ଡ୍ରେସ୍ଟେ ପିନ୍ଧେଇଥିଲି ତାକେ। ସେ ପୁଅ ହେଇଥାଉ କି ଝିଅ ହେଇଥାଉ, ଗୋଟେ ମନ୍ ଲାଗ୍ସି, ତ କରିଦେଲି। ସବୁ ବର୍ଷ ଦେସି ଗୋଟେ ନୂଆ ଡ୍ରେସ୍ଟେ, କିନ୍ତୁ ଗୋଟେ ହିଁ ପିନ୍ଧସି, 3 ଦିନ କି ତିନିଟା ନାଇଁ ପିନ୍ଧେ। ଆଉ ଏଇଟା ଦୁଲି ଦୁଲୁଛେ। ଦୁଲି ତ ପ୍ରାୟ ଦୁଲସି ସେ, ଇନ ବହୁତ ଦିନ ନାଇଁ ଦୁଲତି, ଆଜିକା ବାହାର କରାହେଇଛେ ଦୁଲି ଦୁଲି। ଏନ୍ତା ହିଁ କିଛି ଥିଲା ଆମର୍ ରଜ ସେଲିବ୍ରେସନ୍। କେନ୍ତା ଲାଗଲା ଯେ କହିବେ। ତ ସମସ୍ତଙ୍କୁ ଆଉ ଥରେ ହ୍ୟାପି ରଜ, ବାଏ ବାଏ।
नमस्कार, जय जगन्नाथ। मैं हूँ दीप्ति। हमारे उड़ीसा में एक कहावत है, 12 मासे 13 पर्व। जैसे कि 12 महीनों में 13 से ज़्यादा टाइप का त्यौहार पड़ता है, उसमें से रज एक बहुत बड़ा त्यौहार है। इस रज के त्यौहार में लड़कियां सज धज के झूला झूलते हैं और बहुत टाइप का पीठा घर में बनाया जाता है। उसमें से पोड़ो पीठा जो है और पान, जो पान खाते हैं लोग, वो सब मेन डिश है। उसके साथ साथ और जो जिसका पसंद के अनुसार बनाते हैं, खाते हैं। मेरी तरफ से सबको हैप्पी रज।